ଫ୍ରେଣ୍ଡସ୍, ପିଏମ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ eKYCକୁ ବାଧ୍ୟତାମୂଳକ କରାଯାଇଛି। ତେବେ eKYC କରିବା ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଛି, ତାପରେ ଆପଣମାନେ ଆଉ eKYC କରିପାରିବେ ନାହିଁ। ତେବେ ସମୟ ସରିବା ପୂର୍ବରୁ ଯଦି ଆପଣମାନେ eKYC ନ କରୁଛନ୍ତି, ତାହେଲେ ଆଗକୁ ଆଉ eKYC ତ କରିପାରିବେନି। ତା ବାଦ ଯେତେ ଦିନ ଯାଏଁ ପିଏମ କିଷାନ ଯୋଜନା ଚାଲିବ, ଆପଣ ଯଦି ଜଣେ ହିତାଧିକାରୀ ହିସାବରେ ଟଙ୍କା ପାଉଥିବେ, ଆଗକୁ ଆଉ କୌଣସି କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ଆପଣ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା, ଆମେ ଯଦି eKYC କରିଛୁ, ମାତ୍ର ବହୁତ ଜଣ ଏବେ ବି କନଫ୍ୟୁଜନରେ ରହିଛନ୍ତି କି ତାଙ୍କର eKYC ହେଇଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି। ତେବେ କେମିତି ଆମେ ନିଜେ ଜାଣିପାରିବା eKYC ହେଇଛି କି ନାହିଁ? ତେବେ ଚାଲନ୍ତୁ ଏ ସମ୍ପର୍କରେ ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଛୋଟିଆ ଭିଡ଼ିଓଟିଏ ମାତ୍ର ଆପଣ ସମସ୍ତଙ୍କର ବହୁତ ହି କାମରେ ଆସିବ। ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ବହୁତ ଜଣ କହୁଥିଲେ ପିଏମ କିଷାନରେ କାହାର କ'ଣ ପ୍ରୋବ୍ଲେମ୍ ସବୁ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ନିଜ ନିଜର ଆଧାର ନମ୍ବର ଦେଇପାରିବେ। ପରବର୍ତ୍ତୀ ସମୟରେ ଆଧାରକୁ ମୁଁ ଚେକ୍ କରିକି କ'ଣ ଆପଣମାନଙ୍କର ସଲ୍ୟୁସନ୍ ହେଇପାରିବ, କ'ଣ କଲେ ଆପଣମାନେ ଯେଉଁ ଟଙ୍କା ଅଟକିକି ରହିଛି ପରବର୍ତ୍ତୀ ସମୟରେ ପାଇପାରିବେ, ତା ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ପୂର୍ବରୁ ପିଏମ କିଷାନ ଯୋଜନାର eKYCକୁ ନେଇକି ଯେଉଁ ଅପଡେଟ୍ ଆସିଥିଲା, ସେଥିରେ ବି ସରକାର କହିଥିଲେ eKYC କରିବା ପ୍ରତ୍ୟେକଟି ପିଏମ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ, ଆଉ ତାର ଶେଷ ତାରିଖ ଥିଲା 31 ମାର୍ଚ୍ଚ ପର୍ଯ୍ୟନ୍ତ। ମାତ୍ର ପରବର୍ତ୍ତୀ ସମୟରେ ତାକୁ ପୁଣି ବଢ଼ାଇ ଦିଆଯାଇଥିଲା ଏବଂ ଏଇ ମେ ମାସ 31 ତାରିଖ ହେଉଛି ଶେଷ ତାରିଖ। ତା ପୂର୍ବରୁ ଯଦି ଆପଣମାନେ ପିଏମ କିଷାନ ଯୋଜନାର eKYC ନ କରୁଛନ୍ତି, ତାହେଲେ କିଏ ଜାଣେ ଆଗକୁ ଆଉ ଡେଟ୍ ବଢ଼ିବ କି ନାହିଁ। ଆଉ ଆପଣମାନେ ଯଦି ପିଏମ କିଷାନ ଯୋଜନାରୁ ପୂର୍ବରୁ ଟଙ୍କା ପାଇ ପାଇ ଆସୁଥାନ୍ତି, ମାତ୍ର ତା ପୂର୍ବରୁ ଆପଣମାନେ ମେ 31 ତାରିଖ ପୂର୍ବରୁ eKYC ନ କରୁଛନ୍ତି, ତାହେଲେ ଜାଣନ୍ତୁ ଆଗକୁ କୌଣସି କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ନାହିଁ ଆଉ ଆପଣମାନଙ୍କୁ ପିଏମ କିଷାନର ଜଣେ ହିତାଧିକାରୀ ହିସାବରେ ମଧ୍ୟ ଆଗକୁ ଆଉ ଗଣାଯିବ ନାହିଁ। ତେବେ ନିଶ୍ଚିତ ଭାବରେ ମେ 31 ତାରିଖ ପୂର୍ବରୁ ଯେଉଁମାନେ ଏଯାଏଁ eKYC କରିନାହାନ୍ତି କରିନିଅନ୍ତୁ। ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ରହିଛି, ଘରେ ବସି ନିଜ ମୋବାଇଲ ଫୋନରେ ହିଁ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ତାକୁ ଦେଖିକି ଫଲୋ କରିକି ମଧ୍ୟ କରିପାରିବେ। ଆଉ ଯଦି ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଏବେ ହିଁ ନିଜର ନିକଟସ୍ଥ CSC ସେଣ୍ଟରକୁ ଯାଇକି ସେଠାରେ ବାୟୋମେଟ୍ରିକ୍ ପ୍ରୋସେସରେ ମଧ୍ୟ କରେଇ ନିଅନ୍ତୁ। ତେବେ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା କି ଆମମାନେ ପିଏମ କିଷାନ ଯୋଜନାରେ ଯେଉଁ eKYC କରିଛୁ, ଆମମାନେ ଏବେ ବି କନଫ୍ୟୁଜନରେ ରହିଛୁ, ପ୍ରକୃତରେ eKYC ହେଇଛି କି ନାହିଁ, ତେବେ ତା ବି ଆପଣମାନେ ନିଜ ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରିବେ। ଯଦି ଆଧାର କାର୍ଡ଼ ସାଙ୍ଗରେ ନିଜର ମୋବାଇଲ ନମ୍ବର ଲିଙ୍କ ରହିଛି, ସେଇ ସମାନ ପ୍ରୋସେସରେ ହିଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଫାର୍ମାର କର୍ଣ୍ଣର ଅପସନକୁ ଯାଆନ୍ତୁ ପିଏମ କିଷାନ ଯୋଜନାରେ। ବେଳେବେଳେ ଦେଖିବେ ମୋବାଇଲରେ ପିଏମ କିଷାନ ଯୋଜନାର ସାଇଟ୍ ଓପନ୍ ହେଉନି। ଆପଣମାନଙ୍କ କ୍ଷେତ୍ରରେ ଯଦି ସେମିତି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋବାଇଲଟିକୁ ଥରେ ସୁଇଚ୍ ଅଫ୍ ବା ରିଷ୍ଟାର୍ଟ କରିକି ଓପନ୍ କରିବେ, ଦେଖିବେ ପିଏମ କିଷାନ ସାଇଟ୍ଟି ଓପନ୍ ହେଇଯିବ। ଦେନ୍ ଫାର୍ମାର କର୍ଣ୍ଣର ସେକ୍ସନକୁ ଯାଇକି ଯେଉଁ eKYCର ଅପସନ୍ ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ନିଜର ଯେଉଁ ଆଧାର ନମ୍ବର ମାଗିବ, ଆଧାର ନମ୍ବର ଦେଇକି ଯେଉଁ ପ୍ରୋସେସରେ ଆପଣମାନେ eKYC କରିଥିବେ, ସେଇ ପ୍ରୋସେସରେ ଯିବେ ଆଉ ଥରେ eKYC କରିବା ପାଇଁ। ଯଦି ଦେଖନ୍ତୁ ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ଦେଖାଉଛି eKYC is already done, ଯଦି ଏମିତି ଆପଣମାନଙ୍କୁ ଶୋ କରୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ eKYC ଆପଣମାନଙ୍କର ହେଇଛି। ଆଉ କୌଣସି ପ୍ରକାର ଡରିବାର ନାହିଁ କି ଆଗକୁ କିଛି ଭାବିବାର ନାହିଁ। ନିର୍ଦ୍ୱନ୍ଦ୍ୱରେ ପିଏମ କିଷାନ ଯୋଜନା ଆଗକୁ ଯେତେ ଦିନ ଯାଏଁ ଚାଲିବ, ଆପଣମାନେ ଆରାମରେ ଟଙ୍କା ପାଇ ପାଇ ଚାଲିବେ। ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାର କାର୍ଡ଼ରେ, ସେମାନେ ନିଜର ନିକଟସ୍ଥ CSC ସେଣ୍ଟରକୁ ଯାଇକି ସେଇ ସମାନ ବାୟୋମେଟ୍ରିକ୍ ପ୍ରୋସେସରେ କରନ୍ତୁ। ଯଦି ସେଇ eKYC is already done show କରୁଛି, ତାହେଲେ ଆପଣମାନେ ବି ନିଶ୍ଚିନ୍ତ ହେଇକି ରୁହନ୍ତୁ, କୌଣସି ପ୍ରକାର ଆଉ ଟେନସନ୍ ନାହିଁ, ଆରାମରେ ପିଏମ କିଷାନ ଟଙ୍କା ଆପଣମାନେ ପାଇପାରିବେ। ତେବେ ଆଶା କରୁଛି ଯାହା ବି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି ସବୁକିଛି କାମରେ ଆସିବ, ବହୁତ କିଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଘରେ ବସି ପ୍ରତ୍ୟେକ ଦିନ ସହଜରେ ଆପଣ 200ରୁ 500 ଟଙ୍କା କମାଇବା ପାଇଁ ଚାହୁଁଥାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିନେବେ। ବର୍ତ୍ତମାନ ଯୁଗକାଳ ସମୟ ଯାହା ହେଲାଣି, ସମସ୍ତଙ୍କୁ ଏକ୍ସଟ୍ରା ଇନକମ୍ କିଛି ନା କିଛି ଦରକାର। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଇନକମ୍ ଦରକାର ଅଛି, ଏଇ ଲେଫ୍ଟ ସାଇଡ଼୍ ଭିଡ଼ିଓଟାକୁ ଥରେ ଦେଖିନେବେ।